ବିଜେଡିରେ ମମତା କମ୍ପନ। କୁଡୁମୀ ନେତ୍ରୀ ମମତା ମହନ୍ତ ବିଜେଡି ତ ଛାଡ଼ିଲେ, ରାଜ୍ୟସଭା ସଦସ୍ୟତା ଛାଡ଼ି ବିଜେଡିକୁ ଦୁର୍ବଳ କରିଦେଇଗଲେ। ଆଗକୁ ବି ଆହୁରି 2-3 ଜଣ ସାଂସଦ ବିଜେପି ସହ ଯୋଗାଯୋଗରେ ରହିଥିବା ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ବିଜେଡି ଭାଗ ଭାଗ ହେବା ନେଇ ଆକଳନ କଲେଣି ରାଜନୈତିକ ବିଶେଷଜ୍ଞ। ତେଣୁ ବିଜେଡିକୁ ଏକଜୁଟ କରି ରଖିବା ହିଁ ଏବେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ମମତାଙ୍କ ଇସ୍ତଫା ପରେ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡକୁ ଆସିଛନ୍ତି ନବୀନ। ମୟୂରଭଞ୍ଜ ଓ ଗଞ୍ଜାମ ଜିଲ୍ଲାର ନେତାଙ୍କ ସହ କରିଛନ୍ତି ଆଲୋଚନା। ମମତା ଯିବା ପରେ ଚେତିଲେ। ନିର୍ବାଚନ ପୂର୍ବରୁ ହିଁ ବିଜେଡି ନେତା ଭିକେ ପାଣ୍ଡିଆନ ଘୋଡ଼ା ବେପାର, ଅପରେସନ ଲୋଟସ୍ ନେଇ ଆଶଙ୍କା ପ୍ରକାଶ କରିଥିଲେ। ବିଜେଡିର ନିର୍ବାଚନୀ ବିପର୍ଯ୍ୟୟ ପରେ ଏହି ଆଶଙ୍କା ଆହୁରି ବଢ଼ିଲା। ଦଳ ଭିତରେ ପାଣ୍ଡିଆନ ବିରୋଧୀ ସ୍ୱର ତେଜିଲା। ଯଦିଓ ନବୀନ ସେତେବେଳେ ବି ନେତାଙ୍କୁ ଭେଟି ଆଲୋଚନା କରୁଥିଲେ, ତେବେ କେଉଁଠି ନା କେଉଁଠି ନେତାଙ୍କ ଭରସା ଜିତିପାରିଲେନି, ଯାହାର ଫଳ ହେଲା ମମତା ମହନ୍ତଙ୍କ ଭଳି ସାଂସଦ ଅପ୍ରତ୍ୟାଶିତ ଭାବେ ଦଳ ଓ ସାଂସଦ ପଦ ଛାଡ଼ିଲେ। ରାଜ୍ୟସଭା ଗଣିତ ହିସାବରେ ଆହୁରି କିଛି ବିଜେଡି ସାଂସଦଙ୍କୁ ନିଜ ପଟକୁ ନେଇପାରେ ବିଜେପି। ତେଣୁ ନବୀନ ନେତାଙ୍କୁ ଡାକି ଏକଜୁଟ ହୋଇ ରହିବାକୁ କହୁଥିବା ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ଓ ଗଞ୍ଜାମ ଅଧିକ ବିଧାନସଭା ଆସନ ଥିବା ଦୁଇ ବଡ଼ ଜିଲ୍ଲା ହୋଇଥିବା ବେଳେ ଉଭୟ ଜିଲ୍ଲାରେ ଭଲ ପ୍ରଦର୍ଶନ କରିପାରିନି ବିଜେଡି। ତେଣୁ ପ୍ରଥମେ ଏହି ଦୁଇ ଜିଲ୍ଲାକୁ ନବୀନ ଫୋକସ୍ କରିଛନ୍ତି। ମମତା ଗଲେ, ଆସିଲେନି ମାରାଣ୍ଡି। କୁଡୁମୀ ନେତ୍ରୀ ମମତା ମହନ୍ତଙ୍କୁ ରାଜ୍ୟସଭା ପଠାଇ 2020ରେ ମୟୂରଭଞ୍ଜରେ ବିଜେଡିକୁ ମଜବୁତ କରିବାକୁ ଗୋଟି ଚଳାଇଥିଲେ ନବୀନ। ଏବେ ଅଣଦେଖା ଅଭିଯୋଗ କରି ମମତା ଦଳ ଛାଡ଼ିବା ପରେ ମୟୂରଭଞ୍ଜର ନେତାଙ୍କ ସହ ବୈଠକ କରିଛନ୍ତି ନବୀନ। ଲୋକଙ୍କ ସହ ସମ୍ପର୍କ ଆହୁରି ମଜବୁତ କରିବା ସହ ସଂଗଠନକୁ ସୁଦୃଢ଼ କରିବାକୁ ନେତାଙ୍କୁ ସେ ପରାମର୍ଶ ଦେଇଛନ୍ତି। ତେବେ ଜିଲ୍ଲା ସଭାପତି ତଥା ବିଜେଡି ହେଭିୱେଟ୍ ନେତା ସୁଦାମ ମାରାଣ୍ଡି ବୈଠକରେ ସାମିଲ ନହେବା ଘଟଣା ରାଜନୀତିକୁ ସରଗରମ କରିଛି। 4 ଦିନ ତଳେ ସୁଦାମ ଡାକିଥିବା ବୈଠକକୁ ବିଜେଡିର ବହୁ ନେତା ଆସିନଥିଲେ। ତେଣୁ ମୟୂରଭଞ୍ଜ ବିଜେଡିକୁ ଯେତେ ଯୋଡ଼ିବାକୁ ନବୀନ ଚେଷ୍ଟା କଲେ ବି ସେଥିରେ ଫାଟ ରହିଥିବା କୁହାଯାଉଛି। ତେଣୁ ସମସ୍ତଙ୍କୁ ଏକଜୁଟ କରିବାକୁ ନବୀନଙ୍କୁ ଆହୁରି କସରତ କରିବାକୁ ପଡ଼ିପାରେ। ନବୀନ ନିବାସରେ ଗଞ୍ଜାମ କସରତ। ମୟୂରଭଞ୍ଜ ସହ ଗଞ୍ଜାମ ଜିଲ୍ଲାର ନେତାଙ୍କ ସହ ବି ଆଲୋଚନା କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ପୂର୍ବତନ ବିଜେଡି ସରକାର ଗଞ୍ଜାମ ପାଇଁ ବହୁ ବିକାଶମୂଳକ କାମ କରିଥିଲେ। ସେସବୁକୁ ନେଇ ଲୋକଙ୍କ ପାଖକୁ ଯିବାକୁ ନବୀନ ପରାମର୍ଶ ଦେଇଥିଲେ। ଲୋକଙ୍କ ସହ ସମ୍ପର୍କ ମଜବୁତ କରିବା ସହ ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ କହିଥିଲେ। ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସହ ପୂର୍ବତନ ବିଧାୟକ ରମେଶ ଚ୍ୟାଉ ପଟ୍ଟନାୟକ, ବିକ୍ରମ ପଣ୍ଡା ପ୍ରମୁଖ ନବୀନଙ୍କ ସହ ବୈଠକରେ ଉପସ୍ଥିତ ଥିଲେ। ବିଜେଡିର ଗଡ଼ କୁହାଯାଉଥିବା ଗଞ୍ଜାମରୁ ଏଥର ପୋଛି ହୋଇଯାଇଛି ଦଳ। ପ୍ରଦୀପ ପାଣିଗ୍ରାହୀ ଫ୍ୟାକ୍ଟର ମଧ୍ୟ ବିଜେଡିର ଚିନ୍ତା ବଢ଼ାଇଛି। ମମତା ମହନ୍ତ ବିଜେପିରେ ସାମିଲ ହେବା ବେଳେ ଉଭୟ ପ୍ରଦୀପ ପାଣିଗ୍ରାହୀ ଓ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ଉପସ୍ଥିତ ଥିଲେ। ତେଣୁ ମୟୂରଭଞ୍ଜ ପରେ ଗଞ୍ଜାମ ନେତାଙ୍କୁ ଟାର୍ଗେଟ କରିପାରେ ବିଜେପି। ସେଥିପାଇଁ ଆଗୁଆ ଦଳକୁ ଏକଜୁଟ କରିବାକୁ ଉଦ୍ୟମ କରିଛନ୍ତି ନବୀନ। ଭାଙ୍ଗିବ କି ବିଜେଡି ବନ୍ଧ? ମମତାଙ୍କ ଇସ୍ତଫା ସହ ବିଜେଡି ଭାଙ୍ଗିବାକୁ ରାଜ୍ୟରେ ଅପରେସନ ଲୋଟସ୍ ଆରମ୍ଭ ହୋଇଥିବା ବି କିଛି ରାଜନୈତିକ ବିଶେଷଜ୍ଞ ଆକଳନ କଲେଣି। ରାଜନୈତିକ ବୟାନବାଜି ବି ଚରମରେ ରହିଛି। ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଅରବିନ୍ଦ ଢାଲି କହିଛନ୍ତି, ଖୁବ୍ ଶୀଘ୍ର ବିଜେଡି ବସା ଖାଲି ହୋଇଯିବ। ଢାଲିଙ୍କ ବୟାନକୁ ପରୋକ୍ଷରେ ସମର୍ଥନ ବି କରିଛନ୍ତି ବିଜେଡି ନେତା ଅମର ଶତପଥୀ। ଦଳରେ ଆମୂଳଚୂଳ ପରିବର୍ତ୍ତନ ନହେଲେ ବଡ଼ ଅଘଟଣ ହୋଇପାରେ ବୋଲି ସେ କହିଛନ୍ତି। ତେଣୁ ବିଜେଡି ସଙ୍କଟ ଯେ କେବଳ ଆକଳନ ନୁହେଁ, ବଡ଼ ଆଶଙ୍କା, ସେଥିରେ ସନ୍ଦେହ ନାହିଁ। ଉଭୟ କେନ୍ଦ୍ର ଓ ରାଜ୍ୟରେ କ୍ଷମତାରେ ରହିଥିବା ବିଜେପି ନିଜ ରାଜନୈତିକ ଭବିଷ୍ୟତର ସୁରକ୍ଷା ପାଇଁ ବିଜେଡିକୁ ଦୁର୍ବଳ କରିବାକୁ ଚାହିଁବ। କାରଣ ଏବେ ବି ତୃଣମୂଳ ସ୍ତରରେ ବିଜେଡିର ସଂଗଠନ ବେଶ୍ ସୁଦୃଢ଼। ତେଣୁ ମମତାଙ୍କ ପରେ ଆଗକୁ ବି ବିଜେଡିରୁ ନେତା ଆମଦାନୀ କରିପାରେ ବିଜେପି। ତେବେ ଏହାକୁ କେମିତି କାଉଣ୍ଟର କରିବେ ନବୀନ, ତା ଉପରେ ନଜର ରହିବ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।